ଏବେ ଆମେ ଯାଉଛୁ ବିଚ୍, ସମୁଦ୍ର କୂଳ ବୁଲିବାକୁ।
ଜୁହାର ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ, ମୁଁ ଆସିଯାଇଛି ପୁରୀ ସି ବିଚ୍। ଆପଣମାନେ ଜାଣିସାରିଥିବେ, କାରଣ ଏଇଟା ହେଉଛି ପୁରୀର ସେକେଣ୍ଡ ପାର୍ଟ ଭିଡ଼ିଓ।
ପୌର ବଜାର।
ଯିଏ ବି ଫର୍ଷ୍ଟ ପାର୍ଟ ଦେଖିନାହାନ୍ତି, ଜଲ୍ଦି ଯାଇକି ମୋର ଫର୍ଷ୍ଟ ପାର୍ଟ ଭିଡ଼ିଓ ଦେଖିଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫାଇନାଲି ଆମେ ଆସିକି ଏଇଠି ପହଞ୍ଚି ଯାଇଛୁ ବିଚ୍ରେ। ବିଚ୍ର ତ ମାହୋଲ କିଛି ଅଲଗା ପ୍ରକାର, ଆପଣମାନେ ସମସ୍ତେ ଜାଣିଥିବେ ଯିଏ ଯିଏ ବି ଆସିଛନ୍ତି ପୁରୀ ବିଚ୍। ଆଉ ପୁରୀ ବିଚ୍ ତ ମାନେ ଦୁନିଆର ସବୁଠୁ ସଫାସୁତୁରା ଆଉ ମାନେ ସବୁଠୁ ଶାନ୍ତିଦାୟକ ବିଚ୍ ହେଉଛି ପୁରୀ। ମୋତେ ତ ଭଲ ଲାଗେ ପୁରୀ ବିଚ୍, ଆଉ କାହିଁକିନା ଏଠି ଏତେ ସାରା ଟୁରିଷ୍ଟ ଆସନ୍ତି, ଏତେ ଲୋକ, ଏତେ ଭିଡ଼ ରହିକି ବି ମାନେ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍। ଆମ ଭାରତର ଚାରି ଧାମରୁ ଆମର ଗୋଟେ ଧାମ ହେଉଛି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର। ଆଉ ପୁରୀ ସି ବିଚ୍ ତ ଆପଣମାନେ ଜାଣିଥିବେ, କାହିଁକିନା ଏଠି ନିଟ୍ ଆଣ୍ଡ କ୍ଲିନ୍ ପରିବେଶ ଦେଖିକି ଏଠି ଗୋଲ୍ଡେନ୍ ବିଚ୍ ବୋଲିକି ୟାକୁ ନାଁ ମଧ୍ୟ ଦେଇଛନ୍ତି। ଆଉ ବହୁତ ହି ଖୁସି ଲାଗେ, ଏଠି ଏତେ ସାରା ଲୋକ ସବୁବେଳେ ଭିଡ଼ରେ ରୁହନ୍ତି, କେବେ ମଧ୍ୟ ଖାଲି ହୁଏନି। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଯେ ପୁରୀ ମୁଁ ମାତ୍ର ତିନିଥର ହିଁ ଆସିଛି, ଆଉ ଏଇଟା ହେଉଛି ମୋର ଥାର୍ଡ଼ ଟାଇମ୍, କାହିଁକିନା କୋରୋନା ପରେ ମୁଁ ଆଉ ପୁରୀ ଆସିନି କି ଭୁବନେଶ୍ୱର ବି ଆସିନି। କହୁଛି ନା, 5 ବର୍ଷ ପରେ ମୁଁ ଆସିଥିଲି ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ। ମାନେ ମନ ତ ବହୁତ ହି ଖୁସି ହେଲା, ଆଉ ବିଚ୍ରେ ଆସିକି ତ ମନ ଆହୁରି ବି ଖୁସି ହେଇଗଲା। ଇଏ ହେଉଛି ବିଚ୍ର କିଛି ଦୃଶ୍ୟ। ପୁରା ଥକି ଯାଇକି ଆସିକି ଗୋଟେ ଚେୟାରରେ ବସିଲୁ। ଜଷ୍ଟ ଚେୟାରରେ ବସିଛି କି ନାହିଁ, ଚେୟାରର ମାଲିକ ଆସିକି କହିଲା, "ଆଜ୍ଞା, ଆପଣ ଯେଉଁ ଚେୟାରରେ ବସିଛନ୍ତି ସେଇଠି 50 ଟଙ୍କା ଦାମ।" ତ ଆମେ ଆଉ କ'ଣ କରିବୁ? ଏତେ ସାରା ବ୍ୟାଗ୍ ଅଛି, ଟାୟାର୍ଡ଼ ବି ହେଇଯାଇଛୁ, ତ ଦୁଇଟା ଚେୟାର ନେଇଗଲୁ, 100 ଟଙ୍କା ଦେଲୁ ଆଉ ଆରାମସେ ବସିଲୁ। ଖୁବ୍ ସାରା ମସ୍ତି କଲୁ, ଖୁବ୍ ସାରା ଫଟୋ ଭିଡ଼ିଓସ୍ ବନେଇଲୁ ଆଉ ମସ୍ତ ଏନ୍ଜୟ କଲୁ। ଯେତେବେଳେ ବି ଯେକୌଣସି ଜାଗାରେ ଆପଣମାନଙ୍କୁ କିଛି ବି ମିଳୁଛି, ଆପଣ ସେଇ ମୁହୂର୍ତ୍ତକୁ ଆପଣ ଏନ୍ଜୟ କରନ୍ତୁ ଆଉ ନିଜକୁ ଖୁସି ରଖନ୍ତୁ। ନିଜ ଚାରିପାଖରେ ଯିଏ ବି ଅଛନ୍ତି, ସେମାନଙ୍କୁ ଖୁସିରେ ରଖନ୍ତୁ। ଦୁନିଆରେ ତ ଏମିତି ବହୁତ ସାରା ଟେନସନ୍ ଆସିବ, ଟେନସନ୍ ଯିବ, କିନ୍ତୁ ସେଲ୍ଫ ଟାଇମ୍ ଆଉ self love is most important in our life. ତ ଏମିତି ଥିଲା ଆମର ବିଚ୍ର ଜର୍ଣ୍ଣି। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ। ଏବେ ଆମର ବସ୍ ପଳେଇ ଆସିଛି, ଆମେ ଚାଲିଲୁ ଭୁବନେଶ୍ୱର।
2 hours later.
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ରାତି ହେଇଗଲା, ଟାଇମ୍ ବି ହେଇଗଲା, ତ ଏବେ ଆମେ ଚାଲିଲୁ ଆମ ରୁମ୍କୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।